ଚାଲିଯାଇଛି ବାତ୍ୟା ବୁଲବୁଲ। ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ଛାଡ଼ି ଚାଲିଯାଇଛି ଚିହ୍ନ। କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା ଅଞ୍ଚଳରେ ପଡ଼ିଛି ବୁଲବୁଲର ପ୍ରଭାବ। କେଉଁଠି ରାସ୍ତା ଉପରେ ଗଛ ପଡ଼ିବା କାରଣରୁ ଯାତାୟାତ ବ୍ୟାହତ ହୋଇଛି ତ ଆଉ କେଉଁଠି ଘର ଭାଙ୍ଗି ଚାଲିଯାଇଛି ଜୀବନ। ଏଭଳି ଅବସ୍ଥା କରିଦେଇ ଚାଲିଛି ବାତ୍ୟା ବୁଲବୁଲ। ବାତ୍ୟା ବୁଲବୁଲ ପ୍ରଭାବରେ ରାଜକନିକା ଅଞ୍ଚଳର ଚନ୍ଦନ ପୋଖରୀ ଛକ, ଜୟନଗର ରୋଡ, ଷ୍ଟ୍ରକ୍ଚର ଛକ, ଥାନା ରୋଡ, କାଟଣା ଆଦି ରାସ୍ତାଗୁଡ଼ିକରେ ଗଛ ପଡ଼ିବାରୁ ଯାତାୟାତ କରିବା ଲାଗି ଲୋକେ ନାନା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ବାତ୍ୟା ପ୍ରଭାବ କମିବା ପରେ ଅଗ୍ନିଶମ ବିଭାଗ କର୍ମଚାରୀ ଏବଂ ସ୍ଥାନୀୟ ଯୁବକଙ୍କ ମିଳିତ ଉଦ୍ୟମରେ ଗଛଗୁଡ଼ିକୁ ରାସ୍ତାରୁ ହଟାଯାଇଥିଲା ଆଉ ଯାତାୟାତ ସ୍ୱାଭାବିକ ହୋଇଥିଲା। ତେବେ ବୁଲବୁଲ ପ୍ରଭାବରେ 2 ଦିନ ବର୍ଷା ଏବଂ ପବନ ଅନେକ କିଛି କ୍ଷତି କରି ଚାଲିଛି। ଗତକାଲି ଲ୍ୟାଣ୍ଡଫଲ୍ କରିବା ବେଳେ ରାଜକନିକା ଅଞ୍ଚଳରେ ପବନର ବେଗ ମଧ୍ୟ ଜୋର ହୋଇଥିଲା। ଏମିତିକି 500 ବର୍ଷ ତଳର ପୁରୁଣା ଗଛ ମଧ୍ୟ ଉପୁଡ଼ି ପଡ଼ିଥିଲା। ରାସ୍ତାରେ ଗଛ ପଡ଼ିବାରୁ ଅନେକ ଲୋକ ଅସୁବିଧାର ସମ୍ମୁଖୀନ ହୋଇଥିବା ଦେଖିବାକୁ ମିଳିଛି। ଏମିତିକି ରାସ୍ତାରେ ଗଛ ପଡ଼ିଥିବାରୁ ପ୍ରସୂତି ମହିଳାଙ୍କୁ ହସ୍ପିଟାଲ ନେବା ନିମନ୍ତେ ଅସୁବିଧାର ସମ୍ମୁଖୀନ ହୋଇଥିଲେ ପରିବାର ଲୋକେ। କୋରନ୍ଦା ଗ୍ରାମର ଜଣେ ମହିଳାଙ୍କୁ ନେଇ ରାଜକନିକା ମେଡିକାଲକୁ ନେଉଥିବା ବେଳେ ଗଛ ପଡ଼ିଯିବା ଲାଗି ଅସୁବିଧା ହୋଇଥିଲା। ତେବେ ସ୍ଥାନୀୟ ଯୁବକ ଏବଂ ଦମକଳ ବାହିନୀ କର୍ମଚାରୀ ମିଳିତ ଉଦ୍ୟମରେ ଗଛକୁ ହଟାଇବା ପରେ ମହିଳାଙ୍କୁ ମେଡିକାଲରେ ପହଞ୍ଚାଯାଇଥିଲା। ଦମକଳ ବାହିନୀର ଏଭଳି କାର୍ଯ୍ୟକୁ ନେଇ ବେଶ୍ ପ୍ରଶଂସା କରାଯାଇଛି। କେନ୍ଦ୍ରାପଡ଼ାରୁ ସୋମନାଥ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।